ବାଣ ନେବା ବେଳେ ଅଘଟଣ। ଏନ୍ଏଚ୍ ଉପରେ ଫୁଟିଗଲା ବାଣ। ବାଣ ନେଇ ସ୍କୁଟିରେ ଯାଉଥିବା ବାପ ଝିଅ ଗୁରୁତର। ଘଟଣା ଘଟିଛି ଭୁବନେଶ୍ୱର ଜୟଦେବ ବିହାର ଜାତୀୟ ରାଜପଥ ଉପରେ। ସ୍କୁଟିରେ ବାପ ଝିଅ ଜଟଣୀରୁ ବାଣ କିଣି ରସୁଲଗଡ଼ ଯାଉଥିଲେ। ତେବେ ହଠାତ୍ ଜୟଦେବ ବିହାର ଓକାକ୍ ସାମ୍ନାରେ ବାଣ ଫୁଟିବାକୁ ଲାଗିଲା। ଉଭୟ ଗୁରୁତର ଆହତ ହୋଇଛନ୍ତି। ସେହିପରି ବାଣ ଫୁଟି ଅନ୍ୟ ଏକ କାର୍ ବନେଟ୍ରେ ବାଣ ଲାଗି କିଛି ମାତ୍ରାରେ ପୋଡ଼ିଯାଇଥିଲା। ରାସ୍ତା ଉପରେ ବାଣ ଫୁଟିବା ଦେଖି ଲୋକ ଭୟରେ ପାଖକୁ ଯାଇନଥିଲେ। ପରେ ଅଗ୍ନିଶମ ଟିମ୍ ଓ ଆମ୍ବୁଲାନ୍ସ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ବାପ ଝିଅଙ୍କୁ ହସ୍ପିଟାଲ ନେଇଥିଲେ। ଉଭୟଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି।
ଆଣ୍ଡ ସିଏ ବୋଧେ ଆମେ ବି ଜାଣିନଥିଲୁ ବାଣ ନେଇକି ଯାଇଛନ୍ତି ବୋଲି ସିଏ। ତ ସଡନ୍ ବ୍ଲାଷ୍ଟ ହେଲା। ତ ବ୍ଲାଷ୍ଟ ହେଲା ଯେମିତି ଆମେ ସେ ବ୍ଲାଷ୍ଟ ଭିତରେ ହିଁ ମାନେ ଏଣ୍ଟର କରିକି ଆସିଲୁ, ତ ଫ୍ରଣ୍ଟ ପୁରା ଧୂଆଁ ଧୂଆଁ ହେଇଗଲା। ଆଉ ତାପରେ କିଛି ବାଟ ଡରିକି ଆମେ ଆଗକୁ ପଳେଇ ଆସିଲୁ କ'ଣ ଘଟିଲା ବୋଲି। ଆସିକି ତାପରେ ଗାଡ଼ିରୁ ଓହ୍ଲେଇକି ଦେଖିଲା ବେଳକୁ ଗାଡ଼ିର ଅବସ୍ଥା ଏମିତି ଇଏ ହେଇଛି। ସିଚୁଏସନ୍ ତ ଯେମିତି ଥିଲା, ଯେମିତି ଲାଗିଲା ଯେ ବମ୍ ବ୍ଲାଷ୍ଟ ହେଲା ବୋଲି, ନା ଯେ ବାଣ ଫୁଟିଛି, ଲାଇକ୍ ବମ୍ ବ୍ଲାଷ୍ଟ ହେଲା ଟାଇପ୍ର ଫିଲ୍ ହେଲା।
वो गाड़ी आई, उसमें बता रहा है कि बम रखा था, वो पटाखे बनाने वाला था, लेके जा रहा था। उस टाइम कोई एक बैग आवाज़ हुआ, बम से फट गया। उसके बाद मैं देखा ऐसे तो वो तो गिर गया, गाड़ी वहीं पे गिर गई, लेडीज भी गाड़ी में वहीं पे दब गई, लेकिन वो बंदा कुछ आगे तक चला गया। उनके सिर में चोट नहीं आया, लेकिन हाथ में और पैर में चोट आया है। ऐसे उड़ गए वो दोनों, फेंका गए और गाड़ी में तुरंत आग लग गया।